ମନରେଗା ଯୋଜନାରେ ଦୁର୍ନୀତି ଅଭିଯୋଗ। ବିନା ସୂଚନା ଫଳକରେ ଚାଲିଛି କାମ। ମଣିଷ ବଦଳରେ ପୋଖରୀ ଖୋଳୁଛି ମେସିନ୍। ଆରଟିଆଇ ତଥ୍ୟରେ କାମ ପୂର୍ବରୁ ବିଲ୍। ଏଭଳି ଦୁର୍ନୀତିର ସଙ୍ଗୀନ ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ବ୍ଲକ ପୁରୁଣାହାଟ ପଞ୍ଚାୟତ କାଳିକାପୁର ଗାଁରୁ। ମନରେଗା ଯୋଜନାରେ ଗାଁରେ ପୋଖରୀ ଖୋଳା ଯାଉଥିବା ବେଳେ ଏହାକୁ କିନ୍ତୁ ମଣିଷ ବଦଳରେ ମେସିନ୍ ଖୋଳୁଛନ୍ତି। ତାହା ବି ପୁଣି ବିନା ସୂଚନା ଫଳକରେ ଚାଲିଛି କାମ, ଯାହାକୁ ନେଇ ଦୁର୍ନୀତିର ଗନ୍ଧ ବାରିଛନ୍ତି ଗ୍ରାମବାସୀ।
ଏନ୍ଆର୍ଜିଏସ୍ କାମ ଏଠି ଚାଲିଛି, ପୋଖରୀ କାମ, କିନ୍ତୁ ମେସିନ୍ ଦ୍ୱାରା କାମ ଚାଲିଛି, କିନ୍ତୁ ଲୋକମାନଙ୍କ କାମ ପାଉନାହାନ୍ତି। କିନ୍ତୁ ଲୋକଙ୍କ ଆକାଉଣ୍ଟ ପଇସା ଯାଉଛି, କିନ୍ତୁ ମେସିନ୍ କାମ କରୁଛି। ଏଇଟା କେମିତି ହେଉଛି? ଏଠି ସୂଚନା ଫଳକ ନାହିଁ, କିନ୍ତୁ ଆମର ବିଲ୍ ହେଇଗଲାଣି 5 ଲକ୍ଷ ଟଙ୍କା, କିନ୍ତୁ କାମ 10% କାମ ବି ହେଇନି।
ସବୁଠୁ ରୋଚକ କଥା ହେଲା, ପୋଖରୀ ଖୋଳା ବାବଦରେ ଗାଁର ୱାର୍ଡ ମେମ୍ବର କିଛି ଜାଣିନାହାନ୍ତି। ସେପଟେ ସୂଚନା ଅଧିକାର ଆଇନ ଦୁର୍ନୀତିର ଆଉ ଏକ ଚେରକୁ ଖୋଲି ଦେଇଛି। ପୋଖରୀ ଖୋଳା ସମ୍ପୂର୍ଣ୍ଣ ହୋଇନଥିଲେ ମଧ୍ୟ 2020 ଅକ୍ଟୋବର ମାସରୁ 4,70,000 ଟଙ୍କାର ବିଲ୍ ହୋଇଥିବା ସୂଚନା ରହିଛି। ଏ ବାବଦରେ ଅତିରିକ୍ତ ବିଡିଓ କିଛି କହିନଥିବା ବେଳେ ଆସିଷ୍ଟାଣ୍ଟ ଏନ୍ଆର୍ଜିଏସ୍ ଅଧିକାରୀ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି କହିଛନ୍ତି।
ଏଠି ଜବ୍ କାର୍ଡ଼ କାମ ହେଉଥିଲା, ଲୋକମାନେ କାମ ନ କରି ମେସିନ୍ ଦ୍ୱାରା କାମ କରାଉଛନ୍ତି, ଆମକୁ ଜଣେଇନାହାନ୍ତି। ଆଉ ମେସିନ୍ ଦ୍ୱାରା କାମ କରି ଲୋକଙ୍କ ଆକାଉଣ୍ଟରୁ ପଇସା ଆଣି ସେମାନେ ନେଇକି ଲୁଟି କରି ନେଉଛନ୍ତି, କିନ୍ତୁ ଆମକୁ କିଛି ଜଣାଉନାହାନ୍ତି।
ମିଟିଂ ନୂଆ ଗ୍ରାମ ପୋଖରୀ ଖୋଳା ଯାଉଛି, ଏଠି ନା ଫଳକ ଅଛି ନା କୌଣସି ସୂଚନା ନାହିଁ, କିଛି ନାହିଁ। କିନ୍ତୁ ଗତ ଅକ୍ଟୋବର ମାସ ଠାରୁ 5 ଲକ୍ଷ ଟଙ୍କା ବିଲ୍ ହେଇସାରିଲାଣି, ଯାହାକି ଆରଟିଆଇ ତଥ୍ୟ ମାଧ୍ୟମରେ ଆମ ପାଖରେ ଉପଲବ୍ଧ ଅଛି। କିନ୍ତୁ ସମୁଦାୟ କାମକୁ ଦେଖିଲେ 5,000 ଟଙ୍କାରୁ ବି ଅଧିକା କାମ ନାହିଁ।
ଏନ୍ଆର୍ଜିଏସ୍ର ଆମର ନିୟମ ନାହିଁ ମେସିନ୍ ୟୁଜ୍ କରିବା ପାଇଁ, କିନ୍ତୁ କେତେ ୱେଜ୍ ପେମେଣ୍ଟ ଯାଇଛି, ଆମର ସବୁ ୱେଜ୍ ପେମେଣ୍ଟ ଅଲରେଡ଼ି ଯିବ, ଯାଇସାରିଲା ପରେ ତଦାରଖ କରିସାରିଲା ପରେ ତାପରେ କାର୍ଯ୍ୟଟା ଆରମ୍ଭ ହେବ। ଆଉ ଆମର ନିୟମ ହେଉଛି ଡିଆର୍ଡିଓରୁ ପ୍ରଥମେ ଆପ୍ରୁଭ୍ ହେଇକି ଆସିଲା ପରେ ଯାଇ କାର୍ଯ୍ୟ ଆରମ୍ଭ ହୁଏ। କିନ୍ତୁ ଆମ ଉପରସ୍ତର ମାନେ ଯିବେ, ତଦାରଖ କରିବେ, କାର୍ଯ୍ୟଟିକୁ ଦେଖିବେ, କାର୍ଯ୍ୟ ଯେତେବେଳେ ଆରମ୍ଭ ହେଇଛି ସମସ୍ତେ ଦେଖିବେ।
କାଳିକାପୁରରେ ପୋଖରୀ ଖୋଳାରେ ଦୁର୍ନୀତି ସାମ୍ନାକୁ ଆସିଥିବା ବେଳେ ପ୍ରଶାସନ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। କଟକ ସାଲେପୁରରୁ ବିନୟ କୁମାର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।